ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ଅଜାୟସାୟ ସର୍ବାୟ ମହାଦେବାୟ ତେ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚଳିତ ଇଂରାଜୀ 2023 ମସିହା ସମାପ୍ତ ପ୍ରାୟଃ ଏବଂ 2024 ମସିହା ଇଂରାଜୀ ନବବର୍ଷ ଆଗତ ପ୍ରାୟଃ। ଏହି ଅବସରରେ ଅନେକଙ୍କର ମନରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା, କିଛି ଆଶା, ଆକାଂକ୍ଷା, ଲକ୍ଷ୍ୟ ରହିଛି। ସମସ୍ତେ କିପରି ନବବର୍ଷରେ ତାଙ୍କର ଉନ୍ନତି, ପଦୋନ୍ନତି, କର୍ମକ୍ଷେତ୍ରରେ ଶୁଭ, ସ୍ୱାସ୍ଥ୍ୟ, ଏହି ପ୍ରକାର ସବୁ ସମସ୍ୟା ତାଙ୍କର ସମାଧାନ ହେବ ଏବଂ ଶୁଭଫଳ ପ୍ରାପ୍ତ କରିବାର ଆଶା ରଖି ଚାହିଁ ରହିଛନ୍ତି ଇଂରାଜୀ ନବବର୍ଷ 2024କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଏଇ 2024 ମସିହା କିପରି ରହିବ ରାଶିମାନଙ୍କ ପାଇଁ। ଆଜିର ରାଶି ମୀନ ରାଶି। ଏହି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଭୋଗ ରହିବ ଶୁଭାଶୁଭ ଫଳ, ଆସନ୍ତୁ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସର୍ବପ୍ରଥମେ ଦେଖିନେବା। ଏଇ 2024 ମସିହା ଜାନୁଆରୀ ମାସ ଆରମ୍ଭରେ ଗୋଚରରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଯଦି ଦେଖିବା, ମୀନ ରାଶିରେ ରାହୁ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଯେତେବେଳେ ସେ ବୃହସ୍ପତିଙ୍କ କ୍ଷେତ୍ରରେ ରହିଛନ୍ତି, ଦେବଗୁରୁ ବୃହସ୍ପତିଙ୍କ କ୍ଷେତ୍ରରେ ରାହୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏତେ ଶୁଭଫଳ ପ୍ରଦାନ କରିବେ ନାହିଁ। ଏବଂ ଦ୍ୱିତୀୟରେ ବୃହସ୍ପତି ରହିଛନ୍ତି ମେଷ ରାଶିରେ ମଙ୍ଗଳଙ୍କ କ୍ଷେତ୍ରରେ। ନିଶ୍ଚିତ ବୃହସ୍ପତି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନ, ଧନ, ଯଶ, ଗୃହ, ଭୂମି ଇତ୍ୟାଦି ପ୍ରାପ୍ତ କରାଇବା ପାଇଁ ସହାୟକ ହେବେ ମେ 1 ପର୍ଯ୍ୟନ୍ତ। ମେ 1 ପରେ ବୃହସ୍ପତି ଚଳନ ଯୋଗ ରହିଛି ଗୋଚରରେ, ଚଳନ ହେଇଗଲା ପରେ ତୃତୀୟ ହେଇଯିବ, ଯାହାକି ତାଙ୍କର ଏତେ ଶୁଭଫଳ ପ୍ରାପ୍ତ ହେବ ନାହିଁ। ସପ୍ତମରେ କେତୁ ରହିଛନ୍ତି କନ୍ୟା ରାଶିରେ ବୁଧଙ୍କ କ୍ଷେତ୍ରରେ ଏବଂ ଶନି ରହିଛନ୍ତି ସ୍ୱଗୃହସ୍ଥ ହେଇକି କୁମ୍ଭ ରାଶିରେ ଦ୍ୱାଦଶସ୍ଥ ଶନି, ଯାହାକି ମୀନ ରାଶି ପାଇଁ ଏତେ ଶୁଭଦାୟକ ନୁହନ୍ତି। କର୍ମକ୍ଷେତ୍ରରେ କର୍ମ ଆଶାୟୀମାନଙ୍କ ପାଇଁ ସଂଘର୍ଷ ଦେଖା ଦେଇପାରେ, କର୍ମକ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏଇ ବର୍ଷ ଆଲୋଚନା କରିବା ଏ 2024ର ସମ୍ପୂର୍ଣ୍ଣ ଫଳ କ'ଣ ରହିଛି। ସର୍ବପ୍ରଥମେ ଛାତ୍ରଛାତ୍ରୀମାନଙ୍କଠୁ ହିଁ ଆରମ୍ଭ କରିବା। ଆପଣଙ୍କ ପାଇଁ ଏଇ ବର୍ଷଟି ସର୍ବୋତ୍ତମ ଫଳ ପ୍ରଦାନ କରିବ ବିଦ୍ୟା କ୍ଷେତ୍ରରେ। ଆପଣ ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଆପଣଙ୍କର ଆନୁଆଲ୍ ଏକ୍ଜାମରେ। ଏବଂ ନୂତନ ପାଠ୍ୟକ୍ରମ ଯେଉଁମାନେ ସିଟି, ବିଡି ଏବଂ ପିଜି କରିବା ପାଇଁ ବା ଅନ୍ୟାନ୍ୟ ପାଠ୍ୟକ୍ରମ କୌଣସି କିଛି କରିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଶୁଭ ସୂଚନା। ଆପଣ ନୂତନ ପାଠ୍ୟକ୍ରମ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ଭବିଷ୍ୟତର ଶୁଭଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭଫଳ ରହିବ। ଉଚ୍ଚଶିକ୍ଷା ଦିଗରେ ଆପଣ ଅଗ୍ରସର ନିଶ୍ଚିତ ହୁଅନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମର୍ଥ ହେବେ। ଏବଂ ଯଦି ଦେଖିବା ଏଇ ବର୍ଷର କର୍ମକ୍ଷେତ୍ର, ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ପାଇଁ କର୍ମକ୍ଷେତ୍ରଟି ନିଶ୍ଚିତ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କୁ କଷ୍ଟ ସଂଘର୍ଷ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରଥମରେ ତ ସଫଳତା ପ୍ରାପ୍ତ କରିନପାରନ୍ତି, ନିଶ୍ଚିତ ଦ୍ୱିତୀୟ ତୃତୀୟରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, କର୍ମକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଏବଂ ସାହସ ଏବଂ ଶକ୍ତି ପ୍ରଦର୍ଶନ କରନ୍ତୁ। ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ, ନୂତନ କର୍ମସଂସ୍ଥାନ ପ୍ରାପ୍ତ କରିବେ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଶୁଭ ସୂଚନା। ତାଙ୍କର ଧନ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଏବଂ ଆପଣଙ୍କର କୌଣସି ପୁରାତନ ଧନ ଯାହା ଆପଣ ପ୍ରାପ୍ତ କରିପାରୁନାହାନ୍ତି, ବହୁତ ଦିନରୁ ରହିଛି, ଏଇ ବର୍ଷ ଆପଣ ପ୍ରାପ୍ତ କରିବାର ଯୋଗ ମଧ୍ୟ କିଛି କାଂଶରେ ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଧନନାଶ, ଧନ ମାନ ଯଶ ନଷ୍ଟ କରିବାର ଯୋଗ ରହୁଛି। ନିଶ୍ଚିତ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆପଣ ଭାବିଚିନ୍ତି ରକ୍ଷା କରନ୍ତୁ। କୌଣସି ନୂତନ ବନ୍ଧୁତା ସ୍ଥାପନ କରିବେ, ଆପଣଙ୍କୁ ଧୋକା ଦେଇପାରନ୍ତି ଏବଂ କୌଣସି ଦଲାଲ ବା ଏଜେଣ୍ଟ ଆପଣଙ୍କୁ ଇନଭେଷ୍ଟ ନାଁରେ କୌଣସି ଫଲ୍ସ ଇନଭେଷ୍ଟ କରି ଆପଣଙ୍କୁ ଆର୍ଥିକ କ୍ଷତି କରିବାର ମଧ୍ୟ ଯୋଗ ରହିଛି। ଆପଣ ସଚେତନ ହୁଅନ୍ତୁ। ଏହି ବର୍ଷ ଭିତରେ ଆପଣ ଯଦି କେଉଁଠି ଇନଭେଷ୍ଟ କରୁଛନ୍ତି, ଭାବି ଚିନ୍ତି ଇନଭେଷ୍ଟ କରନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ତାଙ୍କ ପାଇଁ ବର୍ଷଟି ଏତେ ଉତ୍ତମ ରିଟର୍ଣ୍ଣ ପ୍ରାପ୍ତ କରିବା ପାଇଁ ସାମର୍ଥ୍ୟ ହେବ ନାହିଁ। ନିଶ୍ଚିତ ଆପଣ କିଛି ତ ପାଇପାରନ୍ତି, କିନ୍ତୁ ଆପଣ ଯେତିକି ପାଇବେ ସେତିକି ହରେଇବେ ମଧ୍ୟ। ସେଇ ଦୃଷ୍ଟିକୋଣରୁ ଆପଣ ଏଇ ବର୍ଷ ବେଶୀ ଇନଭେଷ୍ଟ ନ କରି ମଧ୍ୟମ ଇନଭେଷ୍ଟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ରହିବ। ଯେଉଁଗୁଡ଼ିକ ଲଙ୍ଗ ଇନଭେଷ୍ଟ କରିଛନ୍ତି, ଲଙ୍ଗରେ ରଖନ୍ତୁ, ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ରିଟର୍ଣ୍ଣ ମଧ୍ୟ ଆପଣ ଅଧିକ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଜାନୁଆରୀ ବର୍ଷ ଆରମ୍ଭରୁ ତାଙ୍କ ପାଇଁ ଶୁଭ ସୂଚନା ରହିଛି। ଆପଣ ବିବାହ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ ମେ ପର୍ଯ୍ୟନ୍ତ। ମେ ପରେ ଆପଣଙ୍କୁ ଟିକେ ବାଧାବିଘ୍ନ ଦେଖା ଦେଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ବର୍ଷଟି ଆନନ୍ଦଦାୟକ ରହିବ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର ଯେଉଁମାନେ ମ୍ୟାରେଜ୍ ଲାଇଫ୍ ଆଡ଼କୁ ଗତି କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏକ ଦୃଢ଼ ନିଷ୍ପତ୍ତି ନେଇପାରିବେ ତାଙ୍କର ଭବିଷ୍ୟତକୁ ନେଇ ଏବଂ ତାଙ୍କର ବିବାହ ସଫଳତା, ସନ୍ତାନ ପ୍ରାପ୍ତି, ସୁଖ, ଦାମ୍ପତ୍ୟ ସୁଖ ଭୋଗ କରିବେ ଏ ବର୍ଷ ନିଶ୍ଚିତ ମୀନରାଶି ବ୍ୟକ୍ତି ବିଶେଷମାନେ। ଏବଂ ଗୃହିଣୀମାନେ ନିଶ୍ଚିତ ଗୃହ କାର୍ଯ୍ୟରେ ସେମାନେ ସଫଳତା ପ୍ରାପ୍ତ କରିବେ। ତାଙ୍କର ପାରିବାରିକ ଆର୍ଥିକ ସମସ୍ୟାକୁ ସେ ନୂତନ କର୍ମପ୍ରାପ୍ତି ଦ୍ୱାରା ସମାଧାନ କରିପାରିବେ। ସନ୍ତାନମାନଙ୍କର ସୁଖ ଦେଖିବାର ଯୋଗ ଏ ବର୍ଷ ରହିଛି ନିଶ୍ଚିତ ଏବଂ ସନ୍ତାନମାନଙ୍କ ପାଇଁ ଏମାନଙ୍କର ପିତୃମାତୃଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ତାଙ୍କର ସ୍ୱାମୀ ସ୍ତ୍ରୀ ପାରିବାରିକ ସମ୍ପର୍କ ସୁସ୍ଥ ରହିବ। ପିତୃମାତୃଙ୍କ ସହିତ, ଶାଶୁ ଶ୍ୱଶୁରମାନଙ୍କ ସହିତ ସମ୍ପର୍କ ସର୍ବୋତ୍ତମ ରହିବ। ମେ ମାସ ପରେ କିଛି କାଂଶରେ ସମସ୍ୟା ଦେଖାଦେଲେ ମଧ୍ୟ ସେଗୁଡ଼ିକୁ ଆପଣ ଆଡ଼ଜଷ୍ଟ କରି ଆପଣ ଆଗକୁ ବଢ଼ିବାର କ୍ଷମତା ଆପଣଙ୍କ ଭିତରେ ଶକ୍ତି ସଞ୍ଚାର ହେବ ଏଇ ବର୍ଷ ନିଶ୍ଚିତ। ଏବଂ ଯେଉଁମାନେ ସ୍ୱାସ୍ଥ୍ୟ କଷ୍ଟ ଭୋଗ କରୁଥିଲେ, ସେମାନଙ୍କ ପାଇଁ ଏଇ ବର୍ଷ ନିଶ୍ଚିତ ନୂତନ ସ୍ୱାସ୍ଥ୍ୟର ଆରୋଗ୍ୟ ଲାଭ କରିବେ ଏବଂ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବେ ଏବଂ କୌଣସି ସେମିତି ବଡ଼ ସମସ୍ୟାରେ ପଡ଼ିବେ ନାହିଁ। ଯେଉଁମାନେ ସୁସ୍ଥ ଅଛନ୍ତି, ସୁସ୍ଥ ରହିବେ। ସାମାନ୍ୟ ଛୋଟ ମୋଟ ସମସ୍ୟା କିଛି କାଂଶରେ ଦେଖା ଦେଇପାରେ, ଯେମିତି ଜଳ ସମ୍ବନ୍ଧୀୟ ରୋଗ, ପେଟ ସମ୍ବନ୍ଧୀୟ ରୋଗ। ଆପଣ ନିଶ୍ଚିତ ଏଇଗୁଡ଼ିକୁ ଯଦି ସଚେତନ ହେଉଛନ୍ତି, ଖାଦ୍ୟ ପାନୀୟ ଗ୍ରହଣ କରିବା ସମୟରେ, ସ୍ଥାନାନ୍ତରଣ ସମୟ ଯଦି ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଆପଣ ସଚେତନ ହେଲେ ଏଗୁଡ଼ିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ ଆପଣଙ୍କ ପାଇଁ। ଏବଂ ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଉଚ୍ଚ ଆଶାୟୀ ଅଛନ୍ତି ପଦୋନ୍ନତି ଏବଂ ସ୍ଥାନାନ୍ତରଣକୁ ନେଇକି, ସେମାନଙ୍କର ସ୍ଥାନାନ୍ତରଣ ଯୋଗ ନିଶ୍ଚିତ ରହିଛି। ଯେଉଁଠିକି ତାଙ୍କର ଇଚ୍ଛା ନଥିବ ସେହି ପ୍ରକାର ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରେ। ପଦୋନ୍ନତି ମଧ୍ୟ ମଧ୍ୟମ ଧରଣର ଶୁଭଫଳ ରହିବ। କିଛି କଷ୍ଟ ସଂଘର୍ଷ ହେଲା ପରେ ପଦୋନ୍ନତି ଯୋଗ ସୃଷ୍ଟି ହେବ ଏବଂ ଯାହାକି ସ୍ଥାନାନ୍ତରଣ ଦ୍ୱାରା ମଧ୍ୟ ତାଙ୍କର ଦୂର ସ୍ଥାନାନ୍ତରଣ ହୋଇପାରେ, ଯାହାକି ତାଙ୍କ ପାଇଁ ଟିକେ କଷ୍ଟ ରହିବ ସେ ସ୍ଥାନାନ୍ତରଣକୁ ନେଇ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରକାର ରହିବ 2024 ମସିହା, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଅତି ଆନନ୍ଦର ସୁଖ ପ୍ରଦାନ କରିବା ସହିତ କିଛି କଷ୍ଟ ଦୁଃଖ ମଧ୍ୟ ଆପଣଙ୍କ ସହିତ ରହିଛି, ଯାହାକି ଗ୍ରହମାନଙ୍କ ସ୍ଥିତି ସେହି ପ୍ରକାର ରହୁଛି ଆପଣଙ୍କର। ନିଶ୍ଚିତ ଆପଣଙ୍କର ଜୀବନକୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଭାବିଚିନ୍ତି ଆପଣଙ୍କର ଜୀବନକୁ ଆଗକୁ ବଢ଼ାନ୍ତୁ, ଡିସିସନ୍ ନିଅନ୍ତୁ, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। ଏବଂ ଜୀବନ ଏକ ସରଳ ରେଖା ନୁହେଁ, ଆପଣ ସଦାସର୍ବଦା ନିଶ୍ଚିତ ଜାଣନ୍ତୁ। ଜୀବନର ଉତ୍ଥାନ ପତନ, ହାନି ଲାଭ, ସୁଖ ଦୁଃଖ ଏସବୁ ଗୁଡ଼ିକ ନିଶ୍ଚିତ ଭୋଗ ହୁଏ। ଗ୍ରହମାନଙ୍କ ସ୍ଥିତି ହିଁ ସେହି ପ୍ରକାର ହିଁ ରହିଛି। ନିଶ୍ଚିତ କିଛି ସମୟ କଷ୍ଟ ସୁଖ ପରେ କିଛି ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିବ। ଏବଂ ଯେଉଁମାନେ ଶୁଭରେ ଅଛନ୍ତି, ତାଙ୍କର ମଧ୍ୟ କିଛି ସମସ୍ୟା ଆସିପାରେ, ସେମାନେ ମଧ୍ୟ ଧୈର୍ଯ୍ୟ ରଖିବା ଉଚିତ ନିଶ୍ଚିତ। ଏହି ପ୍ରକାର ଯଦି ଜୀବନକୁ ଆପଣ ଭାବି ଚିନ୍ତିକିରି ଚଲାଉଛନ୍ତି, ନିଶ୍ଚିତ ଆପଣ ଜୀବନ ସୁଖମୟ ରହିବ। ସେ ଭଗବାନ ସେ ଦେବ ଦେବ ମହାଦେବ ରୁଦ୍ରଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂର୍ଣ୍ଣ ହେଉ, ସର୍ବ ସୁଖ ଆପଣ ଭୋଗ କରନ୍ତୁ, ସାଂସାରିକ ସୁଖ, ପାରିବାରିକ ସୁଖ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରନ୍ତୁ। ସେଇ ଜଗତର ନାଥ ଜଗନ୍ନାଥ ମଧ୍ୟ ଆପଣଙ୍କୁ ସଦାସର୍ବଦା କୃପା ବର୍ଷଣ କରନ୍ତୁ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ ଏବଂ ଜୀବନର ସର୍ବସୁଖ ଅନୁଭବ ଭୋଗ କରନ୍ତୁ ଆପଣ। ଏହା ହିଁ ମୋର ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।